ଓକେ, ଏବେ ବିରି ବଟା ଷ୍ଟାର୍ଟ ହେଇଯିବ ବୋଧେ।
ଗ୍ରାଇଣ୍ଡିଙ୍ଗ ଠିକ୍ କରିଦେବ।
ପଡୁଛି ଦେଖିକି।
ଦିଥର ହବ ନା ଏଇଟା?
ହୁଁ।
ଦିଥର ହବ, ନହେଲେ ବିରିଟା ଜାମ୍ ହେଇଯାଏ ତ। ହ୍ୟାଲୋ।
ହାଏ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଗ୍ରାଇଣ୍ଡିଙ୍ଗ କରିଦେଉଛନ୍ତି। ତାକୁ ରଖିଦେଇଥିଲି। ତାପରେ ଆମେ ଚାହା ଚୁଆ ପିଇଲୁ। ତାପରେ ମୁଁ ରିଲ୍ସ ଭିଡ଼ିଓ କେତେଟା ବନେଇଲି। ତାପରେ ଏବେ ସେ ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ଆଉ ପୂର୍ବ ଭିଡ଼ିଓରେ ଯେଉଁ କହିଥିଲି ବଡ଼ ବାପାଙ୍କୁ ନରେନ୍ଦ୍ର ମୋଦିଜୀ ପ୍ରଶଂସା କରିଛନ୍ତି ବୋଲି, ଆଉ ତାର ଅଡ଼ିଓ କ୍ଲିପ୍ସଟା ମୁଁ ମାନେ ଇଏ କରିକି ଦେଇଦେବି ଏବେ, ଆପଣମାନେ ଶୁଣନ୍ତୁ।
उड़ीसा के कालाहांडी के नांदोल में रहने वाले पतायत साहू जी इस क्षेत्र में वर्षों से एक अनोखा कार्य कर रहे हैं। उन्होंने 1.5 एकड़ जमीन पर मेडिसिनल प्लांट लगाए हैं। यही नहीं, साहू जी ने इन मेडिसिनल प्लांट्स को डॉक्यूमेंटेशन भी किया है।
ବହୁତ ଖୁସି ଲାଗିଲା ଶୁଣିକି କି ଭାରତର ପ୍ରଧାନମନ୍ତ୍ରୀ ଜି ମୋ ବଡ଼ ବାପାଙ୍କୁ ପ୍ରଶଂସା କରୁଛନ୍ତି। ତ ସତରେ ବହୁତ ମାନେ ଖୁସିର କଥା। ଆଉ ଏଇଟା ସିଏ ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ଆଉ ମାନେ ଆଉ ଗୋଟେ ଥର ତ ହେଇଯାଇଥିଲା। ଆଉ ମୁଁ ଏପଟେ କ'ଣ ଗୋଟେ କରୁଥିଲି, ଓହୋ, କ'ଣ ଗୋଟେ କରୁଥିଲି, କ'ଣ ସିଝେଇବା ପାଇଁ ରେଡ଼ି କରୁଥିଲି ନା କ'ଣ ଗୋଟେ, ନାଇଁ ନାଇଁ, କ'ଣ କରୁଥିଲି ମନେ ପଡ଼ୁନି। ଆଉ ତାପରେ କ'ଣ ଗୋଟେ ଛିଟକିଲା ଭଳିଆ ଆବାଜ ହେଲା ଆଉ କବାଟ ବନ୍ଦ ହେଇଗଲା ବୋଧେ। ମାନେ ବହୁତ ଜୋରସେ ଆବାଜ ହେଲା। ତ କ'ଣ ଗୋଟେ ଭାଙ୍ଗିକି ଛିଟକିଲା ଭଳିଆ ଆବାଜ ହେଲା। ତ ସେଇଟା ତ ଜଣାପଡ଼ିଲାନି କ'ଣ ଭାଙ୍ଗିକି ମାନେ ଆବାଜ ହେଲା। ସେଇଟା ଗ୍ରାଇଣ୍ଡିଙ୍ଗ ମାନେ କଲାବେଳକୁ ସେମିତି ହେଲା। ଆଉ ଏଇଟା କବାଟ ବନ୍ଦ ହେଇଯାଉଛି ମାନେ ପବନରେ। ତ ମୋତେ ଡର ଲାଗିଲା କ'ଣ ହେଲା ବୋଲିକିନା, କିନ୍ତୁ କିଛି ନାହିଁ। ଆଉ ସେ ଯେଉଁ ଗ୍ରାଇଣ୍ଡର ଭିତରେ କ'ଣ ଗୋଟେ ଆବାଜ ଆସୁଥିଲା ଢଣ ଢଣ, ତା ଭିତରେ ବୋଧେ କ'ଣ ଗୋଟେ ଫାଟିକି କ'ଣ ଗୋଟେ ହେଇକି ଆଉ ତା ଭିତରେ ପଡ଼ିଥିଲା ବୋଧେ, ସେଥିପାଇଁ ଜଣା ବି ପଡ଼ିଲାନି ଯେ କ'ଣ ପଡ଼ିଥିଲା କ'ଣ ନା। ସିଏ ଦେଖିବାକୁ ଯାଇଥିଲେ କବାଟ, ଓହୋ, କବାଟ ଏମିତି ହେଲା ବୋଲି। ତାପରେ କବାଟ ଖୋଲି ଦେଇକି ଆସିଲେ, ପୁଣି ଗ୍ରାଇଣ୍ଡିଙ୍ଗ କଲେ, ହେଇନଥିଲା। ଆଉ ଏଇଟା ଆକ୍ଚୁଆଲି ଗ୍ରାଇଣ୍ଡିଙ୍ଗ ମାନେ ଗ୍ରାଇଣ୍ଡିଙ୍ଗଟା ଏଇ ଯେଉଁ ପେନ୍ ଯେଉଁ ଅଛି, ସେଇଟା ବହୁତ ଟାଇମ୍ ଲାଗୁଛି, କାହିଁକିନା ତା'ର ଖୋଲିବା ପାଇଁ ଟାଇମ୍ ଲାଗୁଛି। ବାଟିବାଟା ହେଇଯାଉଛି, କାହିଁକିନା ତା'ର ଚିକଣ ହେଇଗଲାଣି, ତା'ର ଯେଉଁ ଘୋରିବା ଯେଉଁ ମେସିନ୍ରେ ଯେଉଁଟା କନେକ୍ଟେଡ଼ ହୁଏ ସେଇଟା।
ମଟର ତରକାରୀ ପାଇଁ ପ୍ରିପାରେସନ୍। ପ୍ରେସରରେ ବୋଧେ ଡାଇରେକ୍ଟ କରିଦେବ ନା?
ହୁଁ, କଢ଼େଇରେ ଆକ୍ଚୁଆଲି ବରା କରିବା।
ଭଲ ହବ ତ?
ହଁ।
ହଁ।
ବଢ଼ିଆ ହବ, କିଛି ପ୍ରୋବ୍ଲେମ୍।
ଆଚ୍ଛା, ଠିକ୍ ଅଛି।
ଜିରା ମୁଁ ଖାଇନି ତ, କମ୍ ଟିକେ ଦେଇଦେଇଛି।
ଆଚ୍ଛା, ଠିକ୍ ଅଛି।
ଛିଟକିବ ଏଇଟା, ଛିଟକିବ, ଫୁଟିବ ଗୋଲମରିଚ।
ଗୋଲମରିଚ, ଲଙ୍କା।
ହେଇଗଲା କି?
ହୁଁ।
ପିଆଜ ତ ବଟା ହେଇଛି, ଟିକେ ଜଷ୍ଟ ଦେଇଦେଇଛି ଆଉ।
ହୁଁ ହୁଁ। ଆଚ୍ଛା। ଏବେ ଟିକେ ହେଲା କାହିଁ, ପାଣି ଟିକେ ଲାଗିଥିଲା ବୋଧେ। ମସଲା କାହିଁ?
ଏଇଟା ଏତିକି ଅଛି, ଆଉ ଗୁଣ୍ଡ ଟିକେ ଟିକେ ଦେଇଦେବି।
ଏତିକି ହବ?
ହଁ, ହେଇଯିବ। ଆଉ ଗୁଣ୍ଡ ଦେଇଦେବି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ସବୁ ଦେଇଦେବି, ହେଇଯିବ।
ହଁ, ବହୁତ ଅଛି। ତ ସେ ଇଏ ଯୋଉ ଜାଗାଟାରେ ସେମିତି ଦେଖାଯାଉଛି।
ସଣ୍ଡେଟା ବେକାର କରିଦେଲା ବର୍ଷା ନା?
ହୁଁ।
ସଣ୍ଡେଟା ବେକାର କଲାନି ବର୍ଷାଟା।
ହୁଁ।
କୁଆଡ଼େ ଗୋଟେ ଯାଇ ହେଲାନି। ଏଥିରେ ମସଲା ଜିରା ଗୁଣ୍ଡ, ମାନେ ଜିରା ଗୁଣ୍ଡ ନାହିଁ, ଜିରା ତ ବଟା ହେଇଥିଲା। ଧନିଆ ଗୁଣ୍ଡ ଗୋଟେ ଚାମଚ ଦେଇଦେଲି, ଲଙ୍କା ଗୁଣ୍ଡ ଗୋଟେ ଚାମଚ ଆଉ ଟିକେ ହଳଦୀ ଦେଇଦେଲି। ମସଲା ଭାଜିବାକୁ ଛାଡ଼ିଦେଲି। ମସଲା ଭାଜି ହେଲା ପରେ ଚିକେନ୍ ପାଉଡ଼ର ଟିକେ ଦେଇଦେଉଛି, ତେଲ ଟିକେ ଦେଇଦେଉଛି ଆଉ।
ବାସ୍।
ହୁଁ, ହେଇଯିବ। ଟିକେ ଦବ।
ଘୋଡ଼େଇ ଦେବି ଏବେ। ମସଲା ଭାଜି ହେଇଗଲାଣି।
ଏବେ ମସଲା ଭାଜି ହେଇଗଲାଣି, ତାପରେ ଟମାଟୋ ଦେଲେ ନା?
ଲୁଣ ସେ ମଟର ସିଝିଲା ଦେଇଥିଲି ତ, ଏଠି ଜଷ୍ଟ ଟିକେ ଖାଲି ଟମାଟୋଟା ମେଲ୍ଟ ହେବା ପାଇଁ ଟିକେ ଜଷ୍ଟ ଦେବି, ନହେଲେ ଅଧିକା ହେଇଯିବ। ଟିକେ ପାଣି ଦେଇଦେବି, ସିଝିଲା ପାଣି ଘୋଡ଼େଇ ଦେବି, ସେ ସିଝିବ ପାଇଁ।
ଆଚ୍ଛା।
ଟିକେ ହେବ।
ଆଳୁ ଛଡ଼ଉଛ ନା?
ହୁଁ, ସିଝି ଯାଇଛି ପୁରା ବଢ଼ିଆ ସେ। ଛଡ଼େଇ ଦେଇଛି, ସେଠି ଟମାଟୋ ଦେଇଦେଇଛି ନା, ସେଟା ହେଲା ପର୍ଯ୍ୟନ୍ତ କ'ଣ କରିବି କୁହ? ଭେସୁଙ୍ଗା ପତ୍ର ରାତି ହେଇଛି, ଯାଉନି ନହେଲେ କି କ'ଣ କରିବା?
ନା, ଯିବା, କ'ଣ ଅଛି? ତମେ ଦେଖେଇବ, ଲାଇଟ୍ ଦେଖେଇବ, ମୁଁ ଯାଇକି ଦୁଇଟା ନେଇ ଆସିବି। ପାଖରେ ତ, ମାନେ ସେମିତି କିଛି ଇଏ ତ ନାହିଁ। ପତ୍ର ଡେମ୍ଫ ଦୁଇଟା ଖାଲି ତୋଳିକି ଆଣ। ଏତେ ବି ନେସେସରି ନୁହଁ, ମାନେ ଭେରସୁଙ୍ଗା ପତ୍ର ପକେଇବା।
ନା, ବରାରେ ପକାନ୍ତି ଯେ, ରାତି ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ସେ ଯାଉଛନ୍ତି ବାଡ଼ି ପଟେ, ମାନେ ଭେସୁଙ୍ଗା ପତ୍ର ଆଣିବା ପାଇଁ। କ'ଣ ହେଲା କି? ଓ ହସ, ଦେଖିକି ଯାଅ। ବର୍ଷା କେତେ ହେଉଛି ଦେଖ। ହେଲା, ପତ୍ର ଦେଖିକି କର, ହେଲା। ନେଇକି ଆସ ଦୁଇଟା, ତାର ଇଏ ହେଲେ ବି ହେଇଯିବ। ଦୁଇଟା ନେଇ ଆସ, ଉପରୁ ଉପରୁ ହିଁ ନେଇ ଆସ। ଗୋଟେ ଯୋଡ଼େ ହେଲେ ବି ହେଇଯିବ। ଜଙ୍ଗଲ ଭଳିଆ ହେଇଛି, ଉପରୁ ହିଁ ନେଇ ଆସ। ପଳେଇ ଆସ। ପଳେଇ ଆସ। ଆସ।
ହଁ।
ଟମାଟୋ ବି ହେଇଗଲାଣି। ଏବେ ମୁଁ ବୁଟ ଆଉ ଆଳୁ ଦେଇଦେବି। ଟିକେ ଭଲସେ ହେଇଗଲାଣି। ବର୍ଷା ବାହାରେ ବହୁତ ହେଉଛି ତ, ବାହାରକୁ ବାହାରିବା ପାଇଁ ବି ଡର ଲାଗୁଛି। ଏଠି ସାଇଡ଼୍ରେ ଆକ୍ଚୁଆଲି ପଡ଼ିଆ ଭଳିଆ ଅଛି, ମାନେ ଘର ନାହିଁ, ବାଡ଼ ଅଛି ସେପଟେ, ତ ସାପ ଫାପ ପାଇଁ ଡର ଲାଗେ। ଆଉ ପୁଣି ବର୍ଷା ଦିନିଆ ତ କୀଟ ପତଙ୍ଗ ବହୁତ ବାହାରନ୍ତି। ଫାଇନାଲି ସେ ନେଇକି ଆସିଲେ ଭୃସଙ୍ଗ ପତ୍ର, ଏତିକି ଆଣିଛନ୍ତି। ଏଇଟା ବରାରେ ପକେଇବି ମୁଁ। ଆଉ ଏଇଟା ମସଲା ଭାଜି ହେଇଗଲା ପରେ ଏଇଟା ଆଳୁ ଦେଉଛି। ଆଳୁକୁ ଆଉ କାଟିଲିନି, ମାନେ ଗ୍ରେଭି ହେବ, ଏମିତି କଲେ ଗ୍ରେଭି ଭଲ ହୁଏ। ଆଉ ଆଳୁ ମଟର ସବୁ ଦେଇଦେବି, ତାପରେ ଟିକେ କଷିଦେବି ଭଲସେ। ଆଉ ସେ ଆଳୁ ମଟର ସିଝା ପାଣି ହିଁ ରଖିଦେଇଛି, କାହିଁକିନା ସେଇ ପାଣିଟା ପରେ ଦେଇଦେବି ଆଉ ଝୋଳ ପାଇଁ। ଆଉ କ'ଣ ଭୁଲି ଯାଉଛି। ହଁ, ଏଇଟା ଭଲସେ ଟିକେ କଷିଦେବି ଜଷ୍ଟ ଘୋଡ଼େଇକି। ଆଉ ଏଇଟା ତ ସିଝି ଯାଇଥିଲା, ଖାଲି କଷି ହେଲା ପରେ ପାଣି ଦେଇଦେବି ଆଉ ତାପରେ ଭଲସେ ହେଇଯିବ।
ବରା ପାଇଁ ଇନଷ୍ଟ୍ରୁମେଣ୍ଟ।
ପ୍ରିପାରେସନ୍।
କଞ୍ଚା ଲଙ୍କା, ପିଆଜ, ଭୃସଙ୍ଗ ପତ୍ର ନା?
ଜଷ୍ଟ ଜିରା ଟିକେ ପକେଇଦେବି, ଗୋଟା ଜିରା।
ସୁଜି।
ହଁ, ସୁଜି ଟିକେ ପୁରା ଜଷ୍ଟ ପକେଇଦେବି। ସୁଜି ଦେଲେ କ'ଣ ତାର ଯୋଉ ବାଇଣ୍ଡିଂଟା ଭଲ ହୁଏ।
ବାଇଣ୍ଡିଂ।
ତାକୁ ଚାପିକି ରଖେ। ଆଉ ବିରିଟା ଟିକେ ସଫ୍ଟ ହବ ବହୁତ। ସୁଜିଟା ଟିକେ ଷ୍ଟ୍ରଙ୍ଗ, ସେଥିପାଇଁ ଦିଅନ୍ତି।
ମୁଁ କାଟିଲେ ବଢ଼ିଆ ସେ କାଟି ପାରିବି ବୋଧେ।
ମୁଁ ବି କାଟିଦେଉଛି, କିଛି ପ୍ରୋବ୍ଲେମ୍ ନାହିଁ। ଚପିଂ ବୋର୍ଡ଼ ଆଉ କାଢ଼ି ନେଇଛି, ଏଠି ଲାଗିଯାଇଛି। ତମେ ଏମିତି କାଟି ପାରିବନି ବୋର୍ଡ଼ରେ।
ନା।
ଲାଗିଯିବ, ବହୁତ ଧୀରେ ଧୀରେ କାଟୁଛି, ଯୋଡ଼େ ଅଛି ତ, ଗୋଟେ ଗୋଟେ ହେଲେ ଜଲ୍ଦି ହେବ।
କାଲି ଶହୀଦ ନଗର ଯାଇଥିଲି ନା, ମୋତେ ମନେ ପଡ଼ୁଥିଲା ହଷ୍ଟେଲ ଲାଇଫ୍ କଥା। ସେ ପାଖାପାଖି ଏକା, ବୁଝିଲ? ଭୁବନେଶ୍ୱର ବୁଲିଲେ ଭଲ ଲାଗିଥାନ୍ତା ଯେ ବର୍ଷା ପାଇଁ ତ କ'ଣ କହିବି ଆଉ। ପୋଡ଼ୁଛି ଆଖି। କାଲି ମୋତେ ବୁଲେଇ ନେବ, ବର୍ଷା ଯଦି ଛାଡ଼ିବ। ଟିକେ ଫେଣି ଦଉଛି।
ଏତିକି କରିବି?
ସୁଜି ମିଶେଇଲେ ତ ହବ ନା। ମୁଁ ତ ଟିକେ ଗୋଟେ ଯୋଡ଼େ ଖାଇବି, ତମେ ହିଁ ଖାଇବ ନା। ମୋର ଭାତ ଅଛି। ଭାତ ବିନା ମୁଁ ବଞ୍ଚି ପାରିବିନି, ସେଇଥିପାଇଁ ମୁଁ ଭାତ ଖାଇବି। ଜାଣିଛ ତ, ସୁଜି ଭଲ ଅଛି ତ? ଭଲ କଥା, ଫ୍ରେଶଟା ଥିଲା।
ଦିଅ।
ଆଉ ଏଇଟା ବରା ବନେଇବା ପାଇଁ ମାନେ ବେଟର୍ ରେଡ଼ି କରୁଛି। ଆଉ ଖାଲିଟା ମାନେ ଖାଲି ବିରିରେ ହେଲେ ତ ହେବନି ବରା ଭଲସେ, ତ ସେଇଥିପାଇଁ ମୁଁ ସୁଜି ମିଶାଇ ଦେଉଛି ଟିକେ, କାହିଁକିନା ଏଇଟା ଦୋକାନର ବିରି ନା, ତ ସେଥିରେ ସୁଜି ମିଶାଇବାକୁ ପଡ଼ିବ। ବହୁତ ଚିକଣ ଥାଏ ଦୋକାନ ବିରି, ଏମିତିରେ ତ ଚିକଣ, ଗ୍ରାଇଣ୍ଡିଙ୍ଗ କଲା ପରେ ଆହୁରି ଚିକଣ ହେଇଯାଏ। ତ ସେଇଟା ବିଲକୁଲ ହେବନି ବରା, ମାନେ ସେଇଟା ମାନେ ଲଟ୍ ଲଟ୍ ଟାଇପ୍ର ହେଉଛି, ତ ବରା ଭଲସେ ହେବନି, ମାନେ ବରା ହାତରେ ହିଁ ଦେଇ ହେବନି ତେଲରେ। ତ ସେଇଥିପାଇଁ ସୁଜି ଦେଲେ ଆଉ ଠିକ୍ସେ ଟିକେ ଟାଣ ହେବ ଆଉ ଭଲସେ ହେବ ବୋଲି ଦେଉଛି। ତାପରେ ଏଇଟା ଟିକେ ଦେଖୁଥିଲି କ'ଣ ଅଛି କି ନାହିଁ ସୁଜିରେ। ଯେଉଁ ସୁଜି ଭଲ ଥିଲା, ଏବେ ଫ୍ରେଶଟା ଥିଲା, ତ ଦେଇଦେଲି ସୁଜି ଟିକେ। ତାପରେ ଏଟାକୁ ଗୋଳେଇଦେବି ଭଲସେ, ମାନେ ଫେଣିଦେବି। ଲୁଣ ଟିକେ ଦେଇଦେଲି। ତାପରେ ଆଉ କାଟିକି ରଖିଛି ଲଙ୍କା, ପିଆଜ ଆଉ ଭୃସଙ୍ଗ ପତ୍ର, ସେଗୁଡ଼ାକୁ ବି ଦେଇଦେବି। ଦେଇଦେଇକି ଭଲସେ ମାନେ ଚକଟି ଦେବି। ଏଇଥିରେ ଟିକେ ଫେଣିଦେବି ଆଗ, ତାପରେ ସବୁ ମିଶାଇଲା ପରେ ହାତରେ ଚକଟି ଦେବି ଭଲସେ, ତାପରେ ବରା ବନେଇବି। ବଢ଼ିଆ ହେଇଥିଲା କିନ୍ତୁ ବରା, ଭଲ ବି ଲାଗୁଥିଲା ସିଏ କହୁଥିଲେ। ମୁଁ ତ ଗୋଟେ ଅଧେ ଖାଇଥିଲି ବୋଧେ। ସବୁ ଅନ୍ଧାର ଦେଖାଯାଉଛି। ଏବେ ଛାଣିବା କେତେବେଳେ ଛାଣିବା? ହଁ ତ 9ଟା ତ ରହୁଛି ନାଇଁ କି? ଛାଣିଦେବା। ଏଇଟା ପକେଇ ଦେଇଥିବ ପିଆଜ, ଆଉ କ'ଣ ପକାନ୍ତି କି?
ଜିରା ଟିକେ।
ହୁଁ, ଆଚ୍ଛା, ଜିରା ଟିକେ ପକେଇଦେବା। ଜିରା ଗୁଣ୍ଡ ଟିକେ ଦେବି କି, ଯୋଉ ବଟା ହେଇଛି ଲଙ୍କା?
ନା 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 ନା।
ବଢ଼ିଆ ଲାଗିବ।
ନା, ଆଉ ଦିଅ, ବାସ୍।
ବେଶୀ ଦେଲେ ମୋତେ ଭଲ ଲାଗିବ। ଏବେ ଗୁଣ୍ଡ ଟିକେ ଦେଲେ ଭଲ ଲାଗିବ ମେ ବି, ମୋତେ ଲାଗୁଛି।
ସେଟା ବାଡ଼ାଉନି।
ବାଡ଼ାଉନି।
ଲାଇଟ୍ଟା ଦେଇଦିଅ। ଧରୁନ, ମୁଁ ଟିକେ ଇଏ କରିଦେବି।
ଏଇଟା ସିଏ ମାଗିକି ନେଲେ, ତମେ ଭଲସେ କରିପାରୁନ, ଦିଅ ମୁଁ ଭଲସେ ମାନେ ଫେଣି ଦେଉଛି ବୋଲିକିନା। ଆଉ ସେ ବଢ଼ିଆ ସେଇଟା ଫେଣି ଦେଉଛନ୍ତି। ମୁଁ ଧୀରେ ଧୀରେ କେମିତି ଗୋଟେ କରୁଥିଲି।
ଯେତେ ଫେଣିଲେ ସେତେ ଫୁଲିବ ନା?
ମୋତେ ତାଙ୍କୁ ଭଲ ଲାଗିଲାନି।
ଫିର୍ ବି ଦେଶୀ ବିରିକୁ ପାରିବନି ନା ଦୋକାନ ବିରିଟା।
ନା।
ଦେଶୀ ବିରିର ତାର ଗୋଟେ ଟେଷ୍ଟ ଅଲଗା। ଆଉ ସେଟା ଗାଁରେ ହିଁ ତ ଭଲ ଲାଗେ। ଗାଁରେ ସମସ୍ତେ ଥିବ ଫ୍ୟାମିଲି, ଆଉ ଏସବୁ ଖାଇବ, ବଢ଼ିଆ ଲାଗିବ ନା? ଏକୁଟିଆ ଏକଲା ଏକଲା ଭଲ ଲାଗିବନି। ହେଇଗଲା ବୋଧେ, ବେଟର ରେଡ଼ି। ସେଇଟା ଖାଲି କାଢ଼ିଦିଅ, ସେଇଟା ସେମିତିରେ ଇଏ ହେଇଯିବ, ବତୁରେଇ ଦେଇଥାଅ। ହଁ, ତା ଭିତରେ ପକେଇ ଦେଇଥାଅ। ଆଉ ତରକାରୀ ବି କଷା ହେଇଗଲା, ଟିକେ ଜଷ୍ଟ ପାଣି ଦେଇଦେଇଛି, ଆଉ ଏବେ ପୁରା ପାଣି ଦେଇଦେବି। ଏଇଟା ଟିକେ ହେଇଯାଉ, ଆଉ ତାପରେ ପାଣି ଭଲସେ ଦେଇଦେବି ଆଉ ଫୁଟେଇଦେବି। ତରକାରୀରେ ପାଣି ଦେଇଦେଇଛି, ଏବେ ଧୀରେ ଧୀରେ ଫୁଟିବ।
ଏଟା ସିଟି ଦଉନ ନା?
ନା, ଏଇଟା ସିଟି କାହିଁ ଦେବି? ଏଇଟା ତ ସିଝି ସାରିଛି। ଏପଟେ କଢ଼େଇ ବସିଛି।
ପୁରୀ କ'ଣ ସେଟା ବରା ଛାଣିବା ପାଇଁ।
ତେଲ ଦବ ନା ତାତିଗଲା ପରେ?
ହୁଁ, ତାତିଲାଣି।
ତ ଏବେ ତେଲ ଦିଅ।
ତ ଇଆଡ଼େ ମିଳେନି, କ'ଣ କହିଲ, ଫୁଡ଼ିଂର ଫୁଡ୍ ହୋଟେଲ ମାନଙ୍କରେ ଦିଅନ୍ତି ଯୋଉ ଜରି ଟାଇପ୍ର, ଟିସୁ ଟାଇପ୍ରଟା। ସେଇଟା ଟିକେ ଆଣିବା। ମୁଁ ବି ଖୋଲି ଦଉଛି। ଲାଗିଯିବ, ରଖିଦେବ ଏଇଟା। ଏ ହବ ତ? ପାଣିଆ ହେଇଯାଇଛି।
ନାଇଁ।
ଏ ବହୁତ ଚିକଣ ପୁରା ବିରିଟା, ମାନେ ଏଇ ଯୋଉ ଦୋକାନ ବିରିଟା ବହୁତ ଚିକଣ ହେଇଯାଏ। ତାତିନି। ଏଇଟା ଅଗ୍ନି ଦେବତାଙ୍କ ପାଇଁ। ଆଉ କ'ଣ ଶୁଖା ଲଙ୍କା ଦିଆ ହୁଏ କି? ନା ନା, କଞ୍ଚା ଲଙ୍କା ବହୁତ ଦେଇଦେଇଛି।
ଶୁଖିଲା ଲଙ୍କା ଦେଲେ ବି ଅଦା ଛେଚା, ରସୁଣ ଛେଚା ସବୁ ଦିଆ ହୁଏ।
ଅଦା ବି ଦିଆ ହୁଏ?
ଅଦା ରସୁଣ ଛେଚା କିଛି ନାହିଁ, ଚଳିବ।
ଆଜି ଫୁଲୁଛି କିନ୍ତୁ ଭଲ। ଏଠି କୋଉଠି ମନ୍ଦିର ଅଛି କି ଆଗରେ?
ବରା ଛଣା।
ହଁ, ଏଥିରେ ବେଟରଟା ଯୋଉ ଇଏ ହେଉଛି ନା, ପୁରା ବହୁତ ମାନେ ଇଏ ଅଛି, ଚିକଣ ଅଛି, ତ ସେଥିପାଇଁ ବରା ଯୋଉ କରନ୍ତି, ଗୋଲ କରନ୍ତିନି ମଝିରେ, ସେମିତି ଆଉ ହେଇପାରିବନି। କାହିଁକିନା ଏଇଟା ତ ପୁରା ହାତରେ ଲାଗି। ଏଇଟା ଫାଷ୍ଟ ବରା ମାନେ ହେଇଯାଇଥିଲା। ଆଉ ଛୋଟ ଛୋଟ ଏକା, ଠିକ୍ସେ ଭଲସେ ବରା ହେଉନି, କାହିଁକିନା ବେଟରଟା ବହୁତ ମାନେ ସଫ୍ଟ ଥିଲା, ତ ଟିକେ ଖଦଡ଼ିଆ ଥିଲେ ବରା ଭଲସେ ହୁଏ ବୋଧେ। ଗୋଲ ଗୋଲ ବି ତ କ'ଣ ଭଳିଆ ହେଉଛି କେଜାଣି, ଆଳୁ ଚପ୍ ଭଳିଆ ଦେଖାଯାଉଛି, ବଟ୍ ବଢ଼ିଆ ଲାଗୁଥିଲା, ଟେଷ୍ଟ ବି ଥିଲା। ଆଉ ମୁଁ ଯେମିତି ଜାଣିଥିଲି ବନେଇଲି। ଆଉ ଥରେ ବନେଇଥିଲି ଯେ ଭିଡ଼ିଓ ମୋର ଭିଡ଼ିଓ ବି ବନେଇଥିଲି, ଭିଡ଼ିଓ ମୋର ସବୁ ଡିଲିଟ୍ ହେଇଯାଇଥିଲା, ମୁଁ ତ କହିଥିଲି। ଆଉ ଏଇଟା ସେକେଣ୍ଡ ଟାଇମ୍ ମୁଁ ବନଉଛି ନିଜେ, ନହେଲେ ମୁଁ କେବେ ବନାଏନି ଛଣାଛଣି। ଥରେ ମୋତେ ତେଲ ଛିଟକିଥିଲା, ତ ସେଦିନଠୁ ଆଉ ମାନେ ଫାଷ୍ଟ ଫାଷ୍ଟ ବାହା ଘର ସରିଲା ପରେ 2-3 ମାସ ପରେ ବୋଧେ ମୁଗ ବରା ବନାଉଥିଲି, ଆଉ ତେଲ ଛିଟକି ଯାଇଥିଲା ମୋ ମୁହଁରେ। ସିଏ ଅଫିସ୍ ଯାଇଥିଲେ ଭୁବନେଶ୍ୱରରେ ଥିଲାବେଳେ, ତ ସେଇଦିନଠୁ ସେ ମୋତେ ମନା କରନ୍ତି କି କିଛି ବି ଛଣାଛଣି କରିବନି ମୁଁ ନଥିଲା ବେଳେ, ଆଉ ମୁଁ କରିଦେବି ନହେଲେ ଦୋକାନରୁ କିଣିକି ଆମେ ଖାଉ। ଏଇଟା ହିଁ ଭିଡ଼ିଓ ବନେଇବି ବୋଲିକିନା ବନଉଛି, ଆଉ ଫେର୍ ବି ବନେଇବାକୁ ତ ପଡ଼ିବ ନା, ଧୀରେ ଧୀରେ ଶିଖିବାକୁ ପଡ଼ିବ, ଆଉ ଡରିଲେ ଆଉ କ'ଣ ହେବ, ସେଇଥିପାଇଁ।
ଫ୍ରେଣ୍ଡସ୍, ଏଇଟା ଆମର ବରା ଫାଷ୍ଟ ଫେଜ୍ଟା ପ୍ରିପେୟାର ମାନେ ତେଲରୁ ବାହାରି ସାରିଛି।
ଭାବିଲି ବନାଏ। ଧୀରେ ଧୀରେ ବନେଇଲେ ଅଭ୍ୟାସ ହେବ।
ଆଉ ଏଇଠି ପୁଣି ଆଉ ଗୋଟେ ଥର ଛାଣିବା ପାଇଁ ସେ ପକେଇ ସାରିଛନ୍ତି। ଆଉ ଏଇଠି ଅଗ୍ନି ଦେବତାଙ୍କ ପାଇଁ ଏଇଟା ଗୋଟେ ଦିଆ ହୁଅନ୍ତି ନିଆଁରେ ଦେବତାଙ୍କୁ। ଆଉ ଏଇଟା
ବରା ନା ପକୁଡ଼ି ଭଳିଆ ହେଉଛି, ମୁଁ ଜାଣିପାରୁନି।
ନା ନା, ବରା ଠିକ୍ ଅଛି, ଆମେ ଯେମିତି ଜାଣିଛ ବନଉଛ। ଆଉ ଏଇଠି ତରକାରୀ ବି ରେଡ଼ି ହେଇଗଲାଣି।
ରେଡ଼ି ହେଇଗଲାଣି।
ସେମିତି ଥାଉ ବରା ଖାଇବା ପାଇଁ। ହଁ, ସେତିକି ହଉ। ଆଉ ଆଚ୍ଛା, ତରକାରୀ ରେଡ଼ି, ବରା ବି ରେଡ଼ି।
ଖାଉନ, ଟେଷ୍ଟ କର।
ଉଲ୍ଟି
ଆମର ଗୋଟେ
ଆକ୍ଚୁଆଲି କ'ଣ କି, ଏମିତି କଲେ ପ୍ରୋବ୍ଲେମ୍ କ'ଣ ହୁଏ ନା, ତମେ ଉଲ୍ଟେଇଲା ବେଳକୁ ଉଲ୍ଟିବନି ପ୍ରପର୍। ସେ ମାନେ ଚେପ୍ଟା ହେଇକି ବରାଟା ଯେମିତି ହୁଏ, ସେମିତି ହେଇଥିଲେ କ'ଣ ହୁଏ ନା
ଏଇଟା ହଉନି, ବିରି ପାଇଁ ହବନି।
ନା ନା, ତମେ ଦି ହାତରେ କରୁନ ନା, ଗୋଟେ ହାତରେ କରୁଛ, ସେଥିପାଇଁ।
ଲାଗିଯାଉଛି।
ଆରାମସେ ହୁଅନ୍ତା, ସେମିତି ଲାଗିଯିବ। ଆଉ ଆମେ ବି ତ ପୁରା ଏକ୍ସପର୍ଟ ମିସ୍ତ୍ରୀ।
ଏକ୍ସପର୍ଟ ନୁହଁ। ତମେ ଏକ୍ସପର୍ଟ।
ସେଥିପାଇଁ ହଉନି ଆଉ।
ଆଜି ତ ବୋଧେ ମୁଁ ବରାଟା ଆଜି ଫାଷ୍ଟ କରୁଛି ବୋଧେ। ଥରେ ଭିଡ଼ିଓଟା ଡିଲିଟ୍ ହେଇଗଲା।
ଆଉ ଥରେ କରାହେଇଥିଲା ହଁ, ଏଇଟା ବରା ଟେଷ୍ଟ କରିବା, ମାନେ ଲୁଣ ଫୁଣ ହେଇଛି ନା ନାହିଁ। କାହିଁକିନା ଯଦି ଲୁଣ ନ ହେଇଥିବ, ଲୁଣ ପକେଇବା।
ଅଛି। କେମିତି ଲାଗୁଛି?
ବଢ଼ିଆ, ମାନେ ପୁରା ଖାସ୍ତା ହେଲା ଭଳିଆ ହେଇଛି, କ୍ରିସ୍ପି।
କ୍ରିସ୍ପି।
ଆଉ ଗୋଟେ ଖାଇଦେବା। ଆକ୍ଚୁଆଲି ମୋର ଫେଭରାଇଟ୍ଟା ବରା, ଯେହେତୁ ଆମେ ନେଟିଭ୍ ଢେଙ୍କାନାଳ ଆଉ ଆମର ଫେଭରାଇଟ୍ ପ୍ରସିଦ୍ଧ ହେଉଛି ବରା।
ଫେମସ୍।
ତ ଆମର ପ୍ରସିଦ୍ଧ ବିଖ୍ୟାତ ବରା। ଗୋଟେ ଖାଇଦଉଛି।
ଭଲ ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ମାନେ ମା ମାନେ ଘରେ ବି ଏମିତି ବନାନ୍ତି।
ଏତେ ବର୍ଷାରେ ବି ତମକୁ ଝାଳ ହଉଛି?
ହଁ?
ଏତେ କେତେ ବର୍ଷା ଥଣ୍ଡାରେ ବି ତମକୁ ଝାଳ ହଉଛି ନା?
ଝାଳ।
ମାନେ ଗରମ ଲାଗୁଛି ବୋଧେ।
ହୁଁ, ନାଇଁ ନାଇଁ, ଗରମ ଜିନିଷ ଖାଇଲେ ଗରମ ଲାଗେ।
ତ ମୋ ମା ଭଳିଆ ମୁଁ ବନେଇ ପାରିବିନି ବେବି, ସରି। ମୁଁ ଯାହା ଜାଣିଛି। ଆଉ ଆମର ତ ଆକ୍ଚୁଆଲି ବରା ଫରା କେବେ ବନା ହୁଏନି ଆମ ଘରେ। ଆମେ ଏମିତି ଇଚ୍ଛା ହେଲେ କିଣିକୁଣାକିରି ଖାଇଲେ ଖାଉ, ବୁଝିଲ?
ବଟ୍ ବଢ଼ିଆ।
ହଉ, it's my Pulsar.
Okay, ଏଇଟା ଆମର ଲାଷ୍ଟ ଭାରି ବରା ନାଇଁ? ବହୁତ କଷ୍ଟ କରିକି ସଙ୍ଗୀତା ବନେଇଲେଣି, ଝାଳ ଫାଳ ହେଇକି। ବର୍ଷା ଦିନରେ ବି ଝାଳ ବାହାରି ଯାଉଛି। କାଶ ମୋ ପାଇଁ। Thank you so much, ଏତେ କଷ୍ଟ କରିକି ମୋ ପାଇଁ ବରା ବନେଇଥିବାରୁ। ଗୋଟେ କର୍ତ୍ତବ୍ୟ ନିଭାଉଛ ଆଉ ନା ନା କ'ଣ? ହଉ, ଆଉ ଗୋଟେ ଖାଇଦେବା। ସହଜରେ ହେଇଯାଏ, ଫିର୍ ବି ତମେ ଛିଡ଼ା ହେଇକି। ଫିମେଲ୍ ମାନେ ଯେତେ ବି ମାନେ ଆମର ଫିମେଲ୍ ଅଛନ୍ତି, ମା, ମାଉସୀ, ଭଉଣୀ, ଯେଉଁମାନେ ବି ସମସ୍ତେ ସମସ୍ତେ ବହୁତ କଷ୍ଟ କରନ୍ତି ଆକ୍ଚୁଆଲି। ବରାଟା ତ
ଆପଣମାନଙ୍କୁ ଲାଗେ ସାର୍ କି ବହୁତ ସହଜ ସବୁ କାମ।
ଆମମାନଙ୍କୁ ଖାଇବା ତ ବହୁତ ଇଜି, ଯାହା ଗୋଟେ ସେକେଣ୍ଡରେ ଖାଇ ହେଇଯିବ, କିନ୍ତୁ ଖାଇବା ପଛରେ ବି ବହୁତ ସାରା ମେହନତ ଥାଏ, ଯେଉଁଟାକି ଆମେ ପ୍ରପର ମେଲ୍ ସମସ୍ତେ ବୁଝିବା ଦରକାର ନା କି ନାହିଁ। ଗୋଟେ ଫିମେଲ୍ ଯେତେବେଳେ ମ୍ୟାରେଜ୍ କରିକି ଘର ସଂସାର କରେ, ତାପରେ ତାକୁ କେତେ ରେସ୍ପନ୍ସିବିଲିଟି, କେତେ ଦାୟିତ୍ୱ ସେ ନିଭାଏ। ଆଉ ଜଣଙ୍କର ଖୁସି ନୁହେଁ, ଫ୍ୟାମିଲିରେ ଯେତେ ଜଣ ଥିବେ, 3 ଜଣ, 4 ଜଣ, 2 ଜଣ, 6 ଜଣ, ସମସ୍ତଙ୍କ ମନ ବୁଝିଲା ଭଳିଆ କାମ କରିବାକୁ ପଡ଼େ। ସେଇଟା ହିଁ ଜଣେ ଲୋକ ହିଁ କରେ। ଆମେ ଖରାପ ହେଲେ ତ ସମସ୍ତେ କମେଣ୍ଟ ଦେବା ପାଇଁ ପଛଉନି, କିନ୍ତୁ ଭଲରେ ପ୍ରାୟ କମ୍ ତାରିଫ କରନ୍ତି। କାହିଁକିନା ଆଜିକା ଡେଟ୍ରେ ନା ତାରିଫ କରିବା ପାଇଁ ଲୋକଙ୍କୁ ଭଲ ଲାଗେନି, କିନ୍ତୁ ଖରାପ କହିବାକୁ ବହୁତ ଇଜିରେ ଅପସନ୍ ମିଳିଯାଏ କି ହଁ, ଏଇଟା ଖରାପ ହେଇଛି, ସେଇଟା ଖରାପ ହେଇଛି, ଏଇଟା ଲୁଣିଆ ହେଇଛି, ଅଲଣା ହେଇଛି, ଏଇ ଟାଇପ୍ର। ବଟ୍ I think ମୁଁ କେବେ କିଛି କୁହେନି, ଯାହା ହେଇଥିଲେ ମୁଁ ଖାଇଦିଏ ନା। ଠିକ୍ କହୁଛି ନା ଭୁଲ କହୁଛି? ଆଉ ମୁଁ ବହୁତ ସପୋର୍ଟ କରିବା ପାଇଁ ଚାହେଁ, କାହିଁକି ନା କ'ଣ ଯାହା ଯେମିତି ମିଳିଲା, ଯେମିତି କଥାରେ ଅଛି, ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳେ, ଯାହା ମିଳେ ତାକୁ ଖୁସିରେ ଖାଇଦିଏ। ହଁ, କୁହେ ଏମିତି ଜଷ୍ଟ ଏଇଟା ଖରାପ ହେଇଛି, କ'ଣ ଟିକେ ହେଇଛି, ଏଇଟା ଏମିତି ହେଇଥିଲେ ଭଲ ହେଇଥାନ୍ତା। ବଟ୍ ବହୁତ ସାରା ଜିନିଷ ଆଡ଼ଜଷ୍ଟ କରିନିଏ, ମ୍ୟାନେଜ୍ କରିଦିଏ। ବହୁତ ମ୍ୟାନେଜ୍ ତ କରିବାକୁ ପଡ଼େନି, ସବୁ ଜିନିଷ ବହୁତ ଭଲ ହୁଏ। କିଛି କିଛି ନ ଶିଖିଥିଲେ ବି ଯେଉଁଟା ସେ ଏଇଟା ବୋଧେ ଲାଲ ହେଇଗଲା ବେଶୀ ନା? ଟିକେ ସିମ୍ କରିଦିଅ, ସିମ୍ରେ ତ ଅଛି। ଅଲମୋଷ୍ଟ ହେଇଗଲାଣି। ହଉ, ଠିକ୍ ଅଛି। Thank you so much.